ସରକାର ଟିକେ କିନ୍ତୁ ଧ୍ୟାନ ଦେବା କଥା ଚାଷବାସ ଚାଷୀଙ୍କ ଉପରେ, ନାଇଁ?
ସେମାନେ ସରକାର ଯାହାହେଲେ ଇଏ ଆମର ମେନ୍ ଯଦି ଏଇ ରାସ୍ତାଟା ହେଇଯିବ, ଆମର ଇଏ 50 60 ଚାଷୀ, 70 ଚାଷୀ ବହୁତ ଉପକାର ହୁଏ।
ଆମର ଯଦି ଏ ରାସ୍ତାରେ ଯଦି କିଛି ନାଲି ଗୋଡ଼ି ପଡ଼ିଯାନ୍ତା ସରକାରଙ୍କ ତରଫରୁ, ନାଇଁ?
ହଁ, ସେ ଆମର ଏଠି 60 ପରିବାର କି 70 ପରିବାର, 70 କ'ଣ, ଏଠି ସେପଟ ଏପଟ କିରି 100 150 ପରିବାର ମାନେ ଇଏ ହୁଅନ୍ତେ।
ସତ କଥା କହିବାକୁ ଗଲେ ଆମର ଡିହାପଡ଼ା ଗ୍ରାମ ପଞ୍ଚାୟତର ଆମର ଏ ଯେଉଁ ଗାଁଟି, କୁଆଡ଼େ ଯାଇଥିଲୁ? କୁଆଡ଼େ? କେଉଁଟା ରୁଆ ହେଉଛି ଏଇଠି? ବହୁତ ବାଟ ହେଇଯାଉଛି ନୁହଁ?
ବହୁତ ବାଟ ହେଇଯାଉଛି, ବିଲ ଶୁଖିଗଲାଣି, ପାଣି।
ତାପରେ ଯାହା ହେଲା, ବିଲ ଶୁଖିଗଲାଣି, ବର୍ଷା ନାହିଁ ଦି କଡ଼। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଟିକେ ଜମି ରୁଆ ହେବ। ପ୍ରଚୁର ଆଜି ଖରା ହେଉଛି। ଏଇ ଖରାରେ ଲୋକମାନେ ଆଉ ବିଲ ବାଡ଼ିରେ ଏତେ ସମୟ ପର୍ଯ୍ୟନ୍ତ ରହିକିରି ରୁଆ ରୋଇ କରିପାରୁନାହାନ୍ତିନି। ସକାଳୁ ଟିକେ ଆଜି ଭେଣ୍ଡି ଦୁଇଟା ତୋଳି ଦେଇକିରି ବିଲକୁ ନେଇଯିବା, ବିଲରୁ ଆସି ସିଧା ସିଧା ଘରକୁ ପଳେଇବା। ଆଉ ଏସବୁ ଭେଣ୍ଡି, ଏଇ ଭେଣ୍ଡି ବୁଢ଼ା ଟିକେ ଟିକେ ହେଇଗଲାଣି, ଲକ୍ଷ୍ୟ ପଡ଼ୁନି ଆ ଭିତରେ। ହେଇଛି ପୋଇ ନେବା। ହଁ, ପୋଇ ଗୁଡ଼ା ନ କାଟିଲେ ହବ। ବାଇଗଣ ଏମିତି ଗୋଟା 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 ବାଇଗଣ ହେଉଛି। ବାଇଗଣ କାହିଁ ଏ ବର୍ଷ ସେମିତି ହେଲାନି। ଏ ପାଣି ଧରିଲା, ଗଛ ସବୁ ଇଏ ହେଇଗଲା। କାକୁଡ଼ିରେ ଆମର ଫୁଲ ପ୍ରବଳ, କାକୁଡ଼ି ଫୁଲ ପ୍ରବଳ, କିନ୍ତୁ କାକୁଡ଼ି ଜମା ହେଉନି। ପ୍ରଚୁର ଫୁଲ, ଯଦି କାକୁଡ଼ି ହେବ ଇଏ ଭାଡ଼ିକି ବି ଭାଙ୍ଗିଦେବ, କିନ୍ତୁ କାକୁଡ଼ିରେ କାକୁଡ଼ି ଜମା ହେଉନି, କେବଳ ଫୁଲ। ଯିବାକୁ ଯିବ ଛୋଟ ତଳି, ଭାରରେ ଯିବା ଭଳିଆ ଲାଗୁନି, ତେଣୁ ଅଖାରେ ଏ ବସ୍ତା ଭିତରେ ପୂରେଇ ଦେଲେ ଆମେ ତାକୁ ସାଇକେଲ କେରିଏଲେ ବା ହଉ ତା ଫ୍ରେମ୍ ଭିତରେ ପୂରେଇ କିଆରିକି ଆମେ ନେଇଯିବୁ। ଜମିରେ ବର୍ତ୍ତମାନ ପାଣି ନାହିଁ, ଜମି ସମ୍ପୂର୍ଣ୍ଣ ଶୁଖିଲା। ବର୍ଷା ପ୍ରାୟ 15 ଦିନ ଖଣ୍ଡ ହେବ ଛାଡ଼ିଗଲାଣି, ଆଉ ପାଣି ନାହିଁ। ଆପଣମାନେ ଦେଖୁଥିବେ, ଶୁଖିଲାରେ ରୁଆ ହେଉଛି। ବହୁତ ଅସୁବିଧାରେ ଆମେ ରହୁଛୁ। ଚାଷ ଏ ବର୍ଷ ବହୁତ କଷ୍ଟରେ ହେଉଛି, ବର୍ଷା ସେମିତି ଠିକ୍ସେ ହେଉନି। ଯାହା ଯେମିତି ହେଉ ସେମିତି ରୋଇ ରାଇ ଦେବା, ଆଉ କ'ଣ କରିବା। କିଛି ଚାଷୀ ଭାଇମାନେ ଖରାଟି ଧାନ ବୁଣୁଛନ୍ତି। ଏଇଟା ହେଉଛି ବୁଣା ଧାନ। ଏଠାରେ ମଧ୍ୟ ଛେଳି କିଛି ଚରୁଛନ୍ତି।
ସବୁ ତମର।
ଆଜି ଏତେ ଗରମ ନାହିଁ, ଖରା ଟିକେ କମିଯାଇଛି, ଟିକେ କାଉଁଳିଆ ଆଜି ଅଛି। ଆକାଶରେ ମେଘ ଟିକେ ଢାଙ୍କି ରହିଛି, ତେଣୁକରି ଲୋକମାନେ ଆଜି ମନ ଖୁସିରେ ରୁଆ ପଡ଼ା କରୁଛନ୍ତି। କ'ଣ ରଞ୍ଜୁ, ଆଉ ଇଏ ପଳେଇଆଇଲୁ ଏତେ ବେଳାବେଳି? ଆଜି ଗରମ ନାହିଁ?
ଆଜି ଟିକେ ଥଣ୍ଡା ପାଗ ଅଛି, ରୁଆ ଚାଲିଛି ତଳା ବାର ପାଇଁ।
ଏଠି କେବେ ରହୁଛୁ କୋଉଠି?
ରହୁଛି ପୋଖରୀ ପାଖ।
ଯାଉ, ଆମର ଭେଡ଼ା ମଝିରେ ଇଏ ଗୋଟିଏ ଗଛ, ଏଇଟା କି ଗଛ?
ଏଇଟା ଅର୍ଜୁନ ଗଛ।
ଅର୍ଜୁନ ଗଛ। ସବୁ ଚାଷୀ ଭାଇମାନେ ଏଇ ଜାଗାରେ ଆସି ବସନ୍ତି।
ବସନ୍ତି, ଉପକୃତ ହୁଅନ୍ତି।
ହଁ, ବହୁତ ଥଣ୍ଡା ଲାଗେ ଏ ଗଛଟି, ବହୁତ ବଢ଼ିଆ ଜାଗାଟା ଭେଡ଼ା ମଝିରେ।
ଏଇଟା ଆମର କମ୍ ସେ କମ୍ 2 କିଲୋମିଟର ବନ୍ଧଟି ଯାଇଛି, ଏନ୍ଆର୍ଜିଏସ୍ କାମରେ ହେଇଛି ବନ୍ଧଟି। ସରକାରଙ୍କର ଯଦି ଟିକେ ଧ୍ୟାନ ରୁହନ୍ତା ଏପଟେ, ଯଦି ଟିକେ ନାଲି ରାସ୍ତାର କିଛି ହେଇଯାନ୍ତା, ତାହେଲେ ଚାଷୀମାନେ ଆଉ ଟିକେ ଏପଟରେ ଉପକୃତ ହୁଅନ୍ତେ। ଘରକୁ ପଖାଳ ଭାତ ଖାଇକିରି ଆସିଥିଲି, ତେଣୁକରି ସାଥିରେ ପାଣି ବୋତଲଟା ଏବଂ ବିସ୍କୁଟଟା ଧରିକି ମଧ୍ୟ ଆସିଥିଲି। ବିଲ ମଝିରେ ଯଦି ଭୋକ ଲାଗେ, ଆଉ କ'ଣ କୁଆଡ଼େ ଯାଇହେବ? ତେଣୁକରି ଟିକେ ରେଷ୍ଟ ନେଇକିରି ଆମେ ବିସ୍କୁଟ ଗୋଟାଏ ଖାଇଦେଇ ପୁଣି କାର୍ଯ୍ୟରେ ବ୍ୟସ୍ତ ହେବା। ବୁଲି ଆସିଲ କୋଉଦିନ ସୁର ଭାଇ? ଏଇଟା ନାଇଁ ତ ଆମର ଜଣେ ବଡ଼ ଭାଇ, ସେ କଟକରେ ପାଣି ପାଇପ୍ ଜଣେ ଗୋଟେ ହେଡ଼ମିସ୍ତ୍ରୀ। ସେ ପ୍ରତିବର୍ଷ ଚାଷ କାମରେ ସିଏ ଯାହା ବି ହେଲେ ଚାଷ ଠାରୁ ଆଉ ବାସ ନାହିଁ। ନାଇଁ ଆଁ? ଧାନ ଅଛି ମାନେ ଲୁଣ ଲଙ୍କା ଲଗେଇ ଚାଷୀ ବି ଖାଇଦେବେ ନାହିଁ। ଜୟ ଯବାନ, ଜୟ କିଷାନ, ଜୟ କିଷାନ। ଆଉ ହଁ।
ପାଇଯାଉଛି ଆଉ କଣ। ଧାନ ଅଛି ଘରେ ମାନେ ଚାଉଳ ଅଛି, ଆଉ ଥରେ କିଛି ଚିନ୍ତା ନାହିଁ ବର୍ଷକ 12 ମାସ।
ହଁ, ଜଣେ ଚାଷୀ ଘରେ ଯଦି କିଛି ଧାନ ରହିଯାଏ, ତାର ଆଉ ଟେନସନ୍ କିଛି ନାହିଁ। ଆଁ?
ବର୍ଷ ପାଇଁ ଆଉ କିଛି ଚିନ୍ତା ନାହିଁ।
ଚିନ୍ତା ନାହିଁ। ଯାହା ବି ସବୁ ମାନେ ଭାଇମାନେ ଯେଉଁମାନେ ବିଦେଶରେ ଅଛନ୍ତି, ସେମାନେ ଠିକ୍ ଏଇ ଚାଷ ସମୟରେ ଆସିକିରି ଚାଷବାସ କରି ଫେରେ ପୁଣି ନିଜ ବାଟରେ ସେମାନେ ଚାଲିଯାଆନ୍ତି।
କରୋନା ହେଲା, ବାହାରେ ରହିକି କାନ୍ଦି ବୋବେଇକିରି ଗାଁକୁ ଆସିଲେ। ଗାଁରେ ସିନା ଧାନ ଚାଷ।
ହଁ, ଧାନ ଆମେ ସିନା ରଖିଥିଲୁ ବୋଲି କରୋନାରେ ଆସିକିରି ସେମାନେ ଖାଇଲେ।
ଆସିକିରି ମାସେ ମାସେ ଏଇ ଆଉଛୁ 10-15 ଦିନ, ଫେରେ ଧାନ କଟା ବେଳକୁ ଆସିବୁ।
ସରକାର ଟିକେ
ବର୍ଷା ରହିଲା, କୌଣସି ଅସୁବିଧା ନାହିଁ। ସାଡ଼େ କ'ଣ ବାହାରେ ଅସୁବିଧା ହେଲା, ପଳେଇ ଆସିଲୁ, ଘରେ ରଖିଛୁ, ଖାଇ।
ହଁ, ଖାଇଛୁ, ହଁ, ରଖିବୁ, ହଁ। ସରକାର ଟିକେ କିନ୍ତୁ ଧ୍ୟାନ ଦେବା କଥା ଚାଷବାସ ଚାଷୀଙ୍କ ଉପରେ, ନାଇଁ?
ସେମାନେ ସରକାର ଯାହେଲେ ଇଏ ଏଇ ଆମର ମେନ୍ ଯଦି ଏଇ ରାସ୍ତାଟା ହେଇଯିବ, ଆମର ଇଏ 50-60 ଚାଷୀ, 70 ଚାଷୀ ବହୁତ ଉପକାର ହୁଏ।
ଆମର ଯଦି ଏ ରାସ୍ତାରେ ଯଦି କିଛି ନାଲି ଗୋଡ଼ି ପଡ଼ିଯାନ୍ତା ସରକାରଙ୍କ ତରଫରୁ, ନାହିଁ?
ହଁ, ସେ ଆମର ଏଠି 60 ପରିବାର କି 70 ପରିବାର, 70 କ'ଣ, ଏଠି ସେପଟ ଏପଟ କିରି 100-150 ପରିବାର ମାନେ ଇଏ ହୁଅନ୍ତେ।
ସତ କଥା କହିବାକୁ ଗଲେ ଆମର ଡିହାପଡ଼ା ଗ୍ରାମ ପଞ୍ଚାୟତର ଆମର ଏ ଯେଉଁ ଗାଁଟି, କଟରାମଲ ଗ୍ରାମଟି, ଏଭଳି ସୁବିଧା ରାସ୍ତା କେଉଁଠି ଭେଡ଼ା ମଝିକି ନାହିଁ। ଆଁ?
ନା।
ଏନ୍ଆର୍ଜିଏସ୍ କାମରେ ଦୁଇ ପଟରେ ମାନେ 2 କିଲୋମିଟର ପର୍ଯ୍ୟନ୍ତ ରାସ୍ତାଟି ଯାଇଛି। ଯଦି ସରକାରଙ୍କ ତରଫରୁ ଯଦି କିଛି ନାଲି ଗୋଡ଼ିର ବ୍ୟବସ୍ଥା ହୁଅନ୍ତା ସରପଞ୍ଚଙ୍କ ଦୟାରୁ, ଆଁ, କି ଏମ୍ଏଲ୍ ହଁ, ବହୁତ ଚାଷ ଆହୁରି ଶୀଘ୍ର ହୁଅନ୍ତା।
ପରିବାର ପୁରା ଇଏ ହୁଅନ୍ତେ ଆଉ।
ଆଉ ପତିଆଇ ଯାଇଛି ନାଇଁ?
ହଁ।
ଆଉ ପତିଆର ଭୂତ ତ ସେଦିନ କରି କହିଲା କରି ଭୂତ ଯେମିତି ଧାନ ଗଛକୁ ଓହଳେଇ ପକେଇଲା କରି। କୁଆଡ଼େ ଯାଇଥିଲୁ କୁଆଡ଼େ?
କୁଆଡ଼େ ଯିବା, ବିଲକୁ ଯାଇଥିଲୁ।
କୋଉଟା ରୁଆ ହେଉଛି?
ଏ ଦହି ପଖାଳ।
ବହୁତ ବାଟ ହେଇଯାଉଛି ନୁହଁ?
ବହୁତ ବାଟ ହେଇଯାଉଛି, ବିଲ ଶୁଖିଗଲାଣି, ପାଣି।
ତାପରେ ଯାହା ହେଲା ବିଲ ଶୁଖିଗଲାଣି, ବର୍ଷା ନାହିଁ। ଦି କଡ଼ରେ ସବୁ ବେଣା ହେଇଯାଉଛି, ଏବେ ସାପ ଭୟ ରହୁଛି ନାଇଁ?
ବେଣା ବା ଯାଇ ହଉନି ବା ବାଟରେ।
ବେଣାରେ ଯାଇ ହେଉନି, ବହୁତ କଷ୍ଟ ଲାଗୁଛି। ଯେଉଁ ଗରମ ହେଉଛି, ଆଜି ଟିକେ ପାଗ ଟିକେ ଇଏ ଅଛି ନାଇଁ?
ହଁ। ବିଲ ଶୁଖି ଫାଟିଲାଣି।
କାଲି ଆଡ଼କୁ ବର୍ଷା ହେବ କି ବର୍ଷା ଏବେ ନାହିଁ?
କଣ ହଉଛି?
କିଛି କିଛି ଚାଷୀ ଭାଇମାନେ ଭେଡ଼ା ମଝିରେ ବଡ଼ ବଡ଼ ପୋଖରୀ ସବୁ କରିଛନ୍ତି, କାରଣ ଏ ଯେଉଁ ସମୟରେ ଧାନରେ ଯଦି ପାଣି ଦୂର ବାଟକୁ ପାଣି ନ ଆସେ, ସେମାନେ ଏଇ ପୋଖରୀରୁ ପାଣି ବୋହି ନିଜର ଧାନକୁ ସବୁ ବଞ୍ଚାନ୍ତି। ସମସ୍ତ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ସମସ୍ତେ ବିଲ ବାଡ଼ିକି ଗଲାବେଳେ ହାତରେ ଗୋଟିଏ ଲେଖା ପାଣି ବୋତଲ ଧରିକିରି ଯାଆନ୍ତୁ। ଯେଉଁ ଗରମ ହେଉଛି, ଯେଉଁ ଖରା ହେଉଛି, ସେଇ ଖରା ତାପରୁ ଆମେ ବଞ୍ଚିବା। ଆଜିର ଭିଡ଼ିଓଟି ଏଇଭଳି ଥିଲା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରାଇବେ। ଯେଉଁମାନେ ନୂଆ ହେଇ ଏ ଚ୍ୟାନେଲକୁ ଆସୁଛନ୍ତି, ଟିକେ ଭଲ ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଜଗନ୍ନାଥ ଜଗତର ନାଥ ଜଗନ୍ନାଥ ଓଡ଼ିଶାବାସୀଙ୍କୁ ତଥା ଆମ ଚାଷୀ ଭାଇମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ବୋଲ ଆନନ୍ଦ ବାର ହରି ବୋଲ।